ଆଚ୍ଛା ସାଇନା, ମୁଁ ଜଗିଂ କଲାବେଳେ ଭାବୁଥିଲି କି ସେ ଦୁଇ ଜଣଙ୍କ ଭିତରୁ ଜଣେ ତୋର ଆଉ ଜଣେ ତୋ ଦିଦିର।
ପାଗଳ ନା କଣ? ଜଣେ ମୋର ଆଉ ଦିଦିର ମାନେ?
ଆରେ, ଯିଏ ତୋ ରୁମରେ ଅଛି ସିଏ ତୋର, ଆଉ ଯିଏ ତୋ ଦିଦି ରୁମରେ ଅଛି ତୋ ଦିଦିର।
ଜଣା ନାହିଁ କିଏ କେତେ ବାଟ ଆଗେଇଲାଣି।
ଆଚ୍ଛା, ଦି ଜଣ ସାମ୍ନା ସାମ୍ନି ହେଲେଣି?
ଜଣେ କାଲି ରାତିରେ ଆସିଛି, ଆଜି ତାଙ୍କର ସାମ୍ନାସାମ୍ନି ହବ।
ଓହୋ।
ବାह, କି ଜାଗା!
ଏବେ ଜଣା ପଡିବ ଅସଲି ସନି କିଏ।
ମୋ ବାଲା ଟୋକା ଅସଲି।
ମୋ ବାଲା ଟୋକା ଅସଲି।
ମୋ ବାଲା।
ମୋ ବାଲା,
ମୋ ବାଲା, ମୋ ବାଲା, ମୋ ବାଲା।
ଓହୋ, ମତେ ଲାଗୁଛି ଦିଟାକ ନୁହଁ।
ଜାଗାଟା ବେଶ ବଡ ହବ ନା?
ପାଖାପାଖି 4-5 କୋଟି ଟଙ୍କା ହେଇଥିବ।
ନା ମ, ଏତେ କଞ୍ଜୁସି କଣ? 10 କୋଟି ଖଣ୍ଡେ ହବ।
ଠିକ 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 ହେଇଥିବ।
ଯା ହଉ, ମୁଁ 10 କୋଟି ଟଙ୍କାର ମାଲିକ।
କିଏ ତମେ?
ମୁଁ। କାହିଁକିନା ମୁଁ ଏ ଘରର ଜ୍ୱାଇଁ।
ତମେ ଜୋଇଁ? ମୁଁ ବି ତ ଜୋଇଁ।
ନାଇଁ ନାଇଁ ନାଇଁ। Nice to meet you. ତମେ ତାହେଲେ ସାନ ନାତୁଣୀର ପାର୍ଟି ହେଇଥିବ।
ସାନଟା ତ ମୋ ଶାଳୀ ବାବୁ, ମୁଁ ତ ବଡ଼ ନାତୁଣୀ ପାର୍ଟି।
ତାମାନେ ତମେ
ସ ନି।
ମଜାକ କରୁଛ ତମେ? ଶନି ହଉଛି ମୁଁ।
ଗୋଡ଼ ଫୋଡ଼ ଟାଣିଦେଲେ ସାନି ହଉଛି ମୁଁ, ସାନି ମୁଁ।
ଖାଲି ଚେଷ୍ଟ ବାହାର କରିଦେଲେ ଶନି ହଉଛି ମୁଁ କହିଦେଲେ ହେଇଯିବ ନା କଣ? ଶନି ହଉଛି ମୁଁ।
ଅପାଲୋ, ଶନି ହଉଛି ମୁଁ।
ମୋ ଧନ ଲୋ, ଶନି ହଉଛି ମୁଁ।
ଶନି ମୁଁ।
ରାହୁ ହେଇଥିବୁ।
ଶନି ମୁଁ।
ଆଉ ତ ଦୂରେଇକି ରହୁନୁ, ଶନି ମୁଁ।
ହାତ ମାରିଲୁ।
ଶନି ମୁଁ।
ହାତ ମାରିଲୁ ମୋ ଦେହରେ।
କଣ ହେଲା ଏଠୁ?
ଶନି ମୁଁ।
ଏଇ, ଶନି ହଉଛି ମୁଁ।
କହିଲି ପା ଶନି ମୁଁ।
ଶନି ହଉଛି ମୁଁ ବା କହିଲି।
ଧର ଧର, ବାଡ଼ିଆ ପିଠା ମରିଯିବେ ଦିଟାକ, ଧର ତାଙ୍କୁ।
ସନି, ସନି, ମାମା, ମାର ମାର ତାକୁ।
ଶନି, ଛାଡ଼ନି, ଛାଡ଼ନି ତାକୁ, ମାର, ମାର କହୁଛି ପରା, ମାର।
ବାବୁ, ନିଅନ୍ତୁ, ଦି ଜଣ ତାକୁ ମାରି ଦିଅନ୍ତୁ।
ବାବା, ହୁସିଆର କହିଦଉଛି, ମୋ ଶନି ଦେହରେ ଯଦି ବାଜିବ ନା ତାହେଲେ ଦେଖିବ।
ଦେଖ, ହୁସିଆର କହିଦଉଛି, ମୋ ଶନି ଦେହରେ ଯଦି ବାଜିଛି ତାହେଲେ ମୁଁ ଛାଡ଼ିବିନି।
ତମ ଶନି ମରିବ, ତମ ଶନି ମରିବ।
ଛାଡ଼ିବିନି କହିଦଉଛି, ଛାଡ଼ିବିନି।
ରୁହ।
ତମ ଶନି
କେହି ମରିବେନି, କାହାକୁ ମାରିବା ଦରକାର ନାହିଁ। ଦି ଜଣଙ୍କ ଗୋଡକୁ ଲକ୍ଷ୍ୟ କରିକି ମାରି ଦିଅନ୍ତୁ। ଲକ୍ଷ୍ୟ ହବ ତ?
କଣ?
Karam.